ନମସ୍କାର, ଆଜି ହେଉଛି ନଭେମ୍ବର 11 ତାରିଖ ସୋମବାର। ଆପଣଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ରଖନ୍ତୁ। ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ବିସ୍ଫୋରଣରେ ଥରିଲା ଦିଲ୍ଲୀ। 13 ମୃତ୍ୟୁ, 28 ଆହତ। ସାରା ଦେଶରେ ହାଇ ଆଲର୍ଟ, ଏନ୍ଆଇଏ କରିବ ତଦନ୍ତ। ସ୍ଥାନ ଲାଲକିଲ୍ଲା, ସମୟ ସନ୍ଧ୍ୟା 6ଟା 52। ଉଡ଼ିଗଲା କାର ଭିତରେ ଥିଲେ ତିନି ଜଣ। ଗୁରୁଗ୍ରାମର ସଲମାନ ନାଁରେ କାର ପଞ୍ଜୀକୃତ ଥିଲା ଏବଂ ସେଥିମଧ୍ୟରୁ 3200 କେଜି ବୋମା ତିଆରି ରାସାୟନିକ ଜବତ। ଶାହଙ୍କୁ ତଦାରଖ ନିର୍ଦ୍ଦେଶ ଦେଲେ ମୋଦି। ଦିଲ୍ଲୀ ବିସ୍ଫୋରଣ ଏବଂ ପରବର୍ତ୍ତୀ ସୁରକ୍ଷା ସ୍ଥିତି ତଦାରଖ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୃହମନ୍ତ୍ରୀ ଅମିତ ଶାହଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଶୀର୍ଷ ସୁରକ୍ଷା ଅଧିକାରୀଙ୍କ ସହ ଆଲୋଚନା କରିଥିବା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏକ ଜରୁରୀ କ୍ୟାବିନେଟ୍ ବୈଠକ ସ୍ଥିତି ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ଆମ ରାଜଧାନୀ ଛାତି ଉପରେ ଏକ ବଡ଼ ଆଘାତ, କିନ୍ତୁ ଆମେ ଉଭୟକୁ ପ୍ରଶ୍ରୟ ଦେବୁ ନାହିଁ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ବିସ୍ଫୋରଣକୁ ଅତି ଗମ୍ଭୀର ଓ ଚିନ୍ତାଜନକ ବୋଲି ବର୍ଣ୍ଣନା କରିଛନ୍ତି। ରାଜଧାନୀରେ ଗାଡ଼ି ଚଢ଼ାଇ ମାରିଦେଲା, ତିନି ଆହତ, ଚାଳକ ଗିରଫ, ସିସିଟିଭି ଧରିଲା କାର। ଭାରତକୁ ଅସ୍ଥିର କରିବା ପାଇଁ ପାକ୍ର ଭୟାନକ ଷଡ଼ଯନ୍ତ୍ର। 4 ଦିନରେ ଚାର ଆତଙ୍କୀ ଡକ୍ଟର ଗିରଫ। ଦିଲ୍ଲୀ ସମେତ ବିଭିନ୍ନ ସହରରେ ଗଣହତ୍ୟା ଯୋଜନା ପଣ୍ଡ। ହିମାଳୟ ତଳେ ଭାରତୀୟ ପ୍ଲେଟ୍ ଫାଟୁଛି। ବାରମ୍ବାର ଭୂମିକମ୍ପର ରହସ୍ୟ ଜଣାପଡ଼ିଲା। ପରବର୍ତ୍ତୀ ଖବର, 80 ଛୁଇଁଲାଣି ବର୍ଦ୍ଧିତ ଭତ୍ତା, ମିଳୁନି। ରେମୁଣା ଖରିଦ ମୁଖାର ଅଞ୍ଚଳରେ ଏକାଧିକ ଲୋକଙ୍କ ବୟସ 80 ପାର ହେଇ ସାରିଲାଣି, ହେଲେ ସେମାନଙ୍କର ବର୍ଦ୍ଧିତ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ଗ୍ରାମର କାଲା ସିଂ, ଫୁଲମଣି ସିଂ, ସଦାନନ୍ଦ ସିଂ ଆଜି ଯୁଗ୍ମ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। କାହାକୁ 83 ବର୍ଷ ତ କାହାକୁ 85 ପାର କରିଛି, ହେଲେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ କେହି ପଦକ୍ଷେପ ନେଉନାହାନ୍ତି। ତୁରନ୍ତ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିବାକୁ ସେମାନେ ଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ। ପରବର୍ତ୍ତୀ ଖବର, ଅନ୍ଧ ବୋଲି ମୋତେ ଘର ମିଳୁନି। ମୋ ଦୁଇ ଆଖିକୁ ଆଦୌ ଦେଖାଯାଉନି ବୋଲି ମୋତେ ଘରଟିଏ ଦେଉନାହାନ୍ତି। ବାରମ୍ବାର ନିବେଦନ କଲିଣି, କେହି ଶୁଣୁନାହାନ୍ତି। ଜିଲ୍ଲାପାଳ ଆସୁଛନ୍ତି ଜାଣିଲା ପରେ ଆଜି ଅଭିଯୋଗ କରିଛି। ଆଶା ଅଛି ଜିଲ୍ଲାପାଳ ମୋ ଦୁଃଖ ବୁଝିବେ, ଆଉ ଗୋଟିଏ ଘରଟିଏ ଦେବେ ବୋଲି ରେମୁଣା ବ୍ଲକ ବଡ଼ପାଳ ପଞ୍ଚାୟତ ବିନୋଦ ସାହୁଙ୍କ ପୁଅ ନିତେନ୍ଦ୍ର ସାହୁ କହିଛନ୍ତି। 100% ଭିନ୍ନକ୍ଷମ ଥିବା ନେତୃତ୍ୱ ବାଦ୍ୟଯନ୍ତ୍ର ବଜାଇ ଯାହା ଅଛି ଅର୍ଥ ମିଳେ, ସେଥିରେ ଚଳୁ। ପରବର୍ତ୍ତୀ ଖବର, ଜୀବନ ପ୍ରମାଣପତ୍ର ପାଇଁ ଅଫିସ ଯିବା ଅନାବଶ୍ୟକ। ବରିଷ୍ଠ ନାଗରିକକୁ ସେମାନଙ୍କର ପେନସନ ପାଇବା ପାଇଁ ଏକ ଜୀବନ ପ୍ରମାଣପତ୍ର ଦେବାରେ ଆବଶ୍ୟକ ରହିଥାଏ। ସେମାନଙ୍କୁ ପ୍ରତିବର୍ଷ ସମ୍ପୃକ୍ତ କାର୍ଯ୍ୟାଳୟକୁ ଯିବାକୁ ପଡୁଥିଲା। ଧୀରେ ଧୀରେ ସରକାର କାର୍ଯ୍ୟଭାର ହ୍ରାସ କରିବା ପରେ ଗୁରୁତ୍ୱପୂର୍ଣ୍ଣ ଡିଜିଟାଲ ପ୍ରଗତି କରିଥିଲେ। ଯାହା ପୂର୍ବରୁ ଦିନ ଦିନ ଲାଗୁଥିଲା, ତାହା ଏବେ କିଛି ମିନିଟରେ ଶେଷ ହୋଇଯାଉଛି। ଏହା ଜୀବନ ପ୍ରମାଣ ଆପ୍ ଦ୍ୱାରା ଏହା କରିପାରିବେ। ପରବର୍ତ୍ତୀ ଖବର, ସ୍ମାର୍ଟ ସିଟି ମାନ୍ୟତା ପାଇବ ବାଲେଶ୍ୱର। 2300 ଟଙ୍କା ବଢ଼ିଲା ସୁନା ଦର, ଭୁବନେଶ୍ୱରରେ 1800 ଟଙ୍କା ମହଙ୍ଗା। 2 ଦିନ ଶୀତ ଲହରୀ, ଥରିବ ଛଅ ଜିଲ୍ଲା। ପ୍ରଥମ ଥର 10 ଡିଗ୍ରୀ ତଳକୁ ଖସିଲା। ଉଦୟଗିରିରେ ପାରଦ 8.4 ଡିଗ୍ରୀ, 15 ଡିଗ୍ରୀ ତଳକୁ ଖସିଲା 16 ସହର। ଓଡ଼ିଶାରେ ହାଇ ଆଲର୍ଟ, ପୁରୀ, ଭୁବନେଶ୍ୱର, କଟକକୁ ଫୋକସ୍। ଡିଜିପି ସୁରକ୍ଷା କଡ଼ାକଡ଼ି ପାଇଁ ଏସ୍ପିଙ୍କୁ ନିର୍ଦ୍ଦେଶ।